ଯେଉଁ ଅନୁଭବ କରୁଥିବେ, ଆପଣ ମନେ ରଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ୍ ସେଇ ଟାଇପ୍ର ହସ୍ପିଟାଲରେ ଜଗିକି ଥିଲେ 4 ଦିନ 4 ରାତି, ପୁରା ଯେଉଁ କହନ୍ତି କି 24 ଘଣ୍ଟା ଶୋଇନାହାନ୍ତି। ଯେତେବେଳେ ଭି କେ ପାଣ୍ଡିଆନ୍ 5T initiate କରିଥିଲେ, ସବୁ ମେଡ଼ିକାଲରୁ ଗୋଟେ ଫୋନ୍ ଯାଉଥିଲା, ଭାଇ, ଆପଣଙ୍କର ଦେହ ଭଲ ଥିଲା, ଆପଣ ମେଡ଼ିକାଲ ଯାଇଥିଲେ, କିଛି ଖରାପ ଆପଣଙ୍କର ଡକ୍ଟର ବ୍ୟବହାର କଲେ କି? ଏଇ ଯେଉଁ ମେସେଜଟା ସରକାର ତରଫରୁ, କାହିଁ ଏବେ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, କରୁନାହାନ୍ତି। ଭି କେ ପାଣ୍ଡିଆନ୍ ଭଳିଆ ଚିନ୍ତା କରିବା ମଣିଷଟେ ଦରକାର ଓଡ଼ିଶାକୁ। ପରିବାର ଭିତରେ ଆପଣ ଯୌଥ ପରିବାର ଜାଣିଥିବେ, ପରିବାର ଭିତରେ ଆମେ ଯେତେବେଳେ ଚାରିଟା ଭାଇ ଅଛନ୍ତି, ଦୁଇଟା ଭାଇ ବାପା ମାଆକୁ ସପୋର୍ଟ କରୁଛନ୍ତି, ଆଉ ଦୁଇଟା ଭାଇ ନ କଲେ କ'ଣ ଆମେ ବାପା ମାଆକୁ ଠେଲି ଦେଉଛୁ? ହଁ, ପରିବାର ଭିତରେ ଆମେ ଆମର ରାଜନୀତିର ମୂଳ ଉଦ୍ଦେଶ୍ୟ କାହାକୁ ଭଲ ପାଇବା, କାହାକୁ ପସନ୍ଦ କରିବା ନାହିଁ। ଆମ ରାଜନୀତିର ମୂଳ ଉଦ୍ଦେଶ୍ୟ ହେଲା ଆମ ପାର୍ଟିକୁ ସଂଗଠିତ କରିକି ନେବା। ଆଉ ବିଜୁ ଜନତା ଦଳ ଯାହା ଉଦ୍ଦେଶ୍ୟ ଅଛି, 4 କୋଟି ଓଡ଼ିଶାବାସୀଙ୍କ ବଳ ହେବାରେ ଆମର ଉଦ୍ଦେଶ୍ୟ। ତେଣୁକରି ସେମାନଙ୍କୁ ଯେଉଁ ଆପଣ କହୁଛନ୍ତି ଲିମିଟେଡ୍ ପିପୁଲ୍ ଓଡ଼ିଶା ବା ବିଜୁ ଜନତା ଦଳର ଉଦ୍ଦେଶ୍ୟ, କାହିଁକି ତାଙ୍କ ନବୀନ ପଟ୍ଟନାୟକ ତ ନିଜେ ନବୀନ ପଟ୍ଟନାୟକ ନେତା ବୋଲି ମାନୁଛନ୍ତି କି ନାହିଁ? ଯଦି ସେମାନେ ନବୀନ ପଟ୍ଟନାୟକ ନେତା ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକ ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କ୍ଲିନ୍ ଚିଟ୍ ଦେଲେ, ତ ଆପଣ ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରୁନାହାନ୍ତି, ଆପଣ କାହିଁ ଭି କାର୍ତ୍ତିକେୟନକୁ ପଚାରୁଛନ୍ତି? ଆପଣ ପଚାରନ୍ତୁ ନବୀନ ପଟ୍ଟନାୟକ କାହିଁକି ଭି କାର୍ତ୍ତିକେୟନ। ଆପଣ ଯଦି ସତରେ ସତ୍ସାହସ ଅଛି, ଯେଉଁ ନେତାମାନଙ୍କ କଥା କହୁଛନ୍ତି, ୱିଥ୍ ରେସ୍ପେକ୍ଟ ସେ ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରନ୍ତୁ। ତ ଏଇଥିରେ ଆପଣମାନେ ଖୁସି ହେଇଯାଆନ୍ତୁ, ଆପଣ ଖୁସି ହେଇଯାଆନ୍ତୁ କି ଓଡ଼ିଶାରେ ପୁଣି ଯେଉଁ କହନ୍ତି କି ଅନ୍ଧାର ହେଇଯାଇଥିଲା ଆମ ଓଡ଼ିଶା ବର୍ଷେ ଭିତରେ, ପୁଣି କେଉଁଠି ନା କେଉଁଠି ଓଡ଼ିଶା ଲୋକମାନଙ୍କ ଭିତରେ ଗୋଟେ ଆଲୋକ ଆସିଲା। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ ଦେଉଛି, ଯଦି ମୁଁ ମୋ କଥାରେ ଭୁଲ ଥିବି, ମୋତେ ଭୁଲ ପ୍ରମାଣ କରନ୍ତୁ। ମୋନାଲିସା ଗନ୍ତାୟତ ଯାହା କହୁଛି, ଯଦି ମୋତେ ଆପଣମାନଙ୍କୁ ଭୁଲ ଲାଗିବ, ମୁଁ ଖୋଲା ଆହ୍ୱାନ ଦେଉଛି, ଖୋଲା ଚ୍ୟାଲେଞ୍ଜ କରୁଛି, ମୋତେ ଭୁଲ ବୋଲି ପ୍ରମାଣ କରନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର କି ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ପ୍ରିୟର ନେତା ନବୀନ ପଟ୍ଟନାୟକ ଭଲ ହେଇକି ସମ୍ ହସ୍ପିଟାଲ ଅଲ୍ଟିମେଟ୍ରୁ ଫେରିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ନବୀନ ପଟ୍ଟନାୟକ ଭଲ ହେଇଗଲେ। ଆପଣମାନେ କହିଲେ ଭି କେ ପାଣ୍ଡିଆନ୍, ଆପଣ ନିଜେ ଦେଖିଲେ 4 ଦିନ ଅନିଦ୍ରା, ଖାଦ୍ୟ ନ ଖାଇ ଯେମିତି ଗୋଟେ ହସ୍ପିଟାଲରେ ଆପଣ ଜଗିଛନ୍ତି, ଯେଉଁମାନେ ହସ୍ପିଟାଲରେ ନିଜ ବାପା ମାଆକୁ ଜଗିଥିବେ, ଯେଉଁ ଅନୁଭବ କରୁଥିବେ, ଆପଣ ମନେ ରଖନ୍ତୁ, ଭି କାର୍ତ୍ତିକେୟନ ପାଣ୍ଡିଆନ୍ ସେଇ ଟାଇପ୍ର ହସ୍ପିଟାଲରେ ଜଗିକି ଥିଲେ 4 ଦିନ 4 ରାତି, ପୁରା ଯେଉଁ କହନ୍ତି କି 24 ଘଣ୍ଟା ଶୋଇନାହାନ୍ତି। ଏଇଟା ହେଲେ ଭି କେ ପାଣ୍ଡିଆନ୍। ସେ କାହାକୁ ଜଗିଥିଲେ? ଆମର ଜନପ୍ରିୟ ନେତା ନବୀନ ପଟ୍ଟନାୟକକୁ ଜଗିଥିଲେ। ସେ କାହା ପାଇଁ ଚିନ୍ତା କରୁଥିଲେ? ସେ ନବୀନ ପଟ୍ଟନାୟକ ପାଇଁ ଚିନ୍ତା କରୁଥିଲେ। ସେ କାହା ପାଇଁ ହସ୍ପିଟାଲରେ ଭୋକ ଉପାସରେ ପଡ଼ି ରହିଥିଲେ? ସେ ନବୀନ ପଟ୍ଟନାୟକ ପାଇଁ ପଡ଼ି ରହିଥିଲେ। ଯେମିତି ଗୋଟେ ପୁଅ ତା ବାପା ପାଇଁ ଯେଉଁ ଭାବରେ ଅନୁଭବ କରନ୍ତି, ସେଇ ଭାବରେ ଗୋଟେ ନବୀନ ପଟ୍ଟନାୟକଙ୍କୁ ସେ ଜଗିଥିଲେ। ଆପଣ କହିଲେ ଭି କେ ପାଣ୍ଡିଆନ୍ ଫେରିଲେ, "I am not down, I am back." ଗୋଟେ କଥା ହେଲା, ଏଇ ଯେଉଁ ୱାର୍ଡ଼ଟା ଆପଣମାନେ କହୁଛନ୍ତି, ସବୁ ମିଡ଼ିଆରେ ମୁଁ ଶୁଣୁଛି। ଭାଇ, ଆପଣ କହିଲେ ଟିକେ ଭାଇଙ୍କି କୁହନ୍ତୁ, ଭାଇ କହିବେ I am କ'ଣ? "I am down, not out." ଏ କଥାର ମାନେ କ'ଣ ଅଛି? ମୁଁ ଏବେ କହୁଛି, "I am down, I am not out." ତା ମାନେ ହେଲା କି ମୁଁ ଅଛି, ମୁଁ ରହିଛି, ମୁଁ ରହିବି। ବର୍ତ୍ତମାନ ସମୟ ପାଇଁ ମୁଁ ଡାଉନ୍ ବୋଧେ, ସେଇଟା ତ ମାନେ ନା। ତ ଏ ମାନେଟା କ'ଣ, "I am down, not out"? ୟାକୁ ନେଇକି ଯେଉଁ କହନ୍ତି ତୁବି ତୁବାନ ପୁରା, ମାନେ ସେ ଏମିତି କହିଲେ, ସେମିତି କହିଲେ, କହନ୍ତି ପିକ୍ଚର ଡାଇଲଗ୍ ଯେମିତି ଗୋଟେ ଆଜିକାଲି ହେଇଯାଇଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଆଉ ନ୍ୟୁଜ୍ ମାନଙ୍କରେ ଗୋଟେ ଷ୍ଟ୍ରିମ୍ରେ ଆଜିକାଲି ଡାଇଲଗ୍ ହେଇଯାଇଛି। ବାପରେ ବାପ, ମୁଁ ତ ନିଜେ ଆଶ୍ଚର୍ଯ୍ୟ ହେଇଗଲି କି ଭି କେ ପାଣ୍ଡିଆନ୍ ଯଦି ଏତିକି ମାଇ ଏତିକି କଥାରେ ଯଦି ଓଡ଼ିଶା ନ୍ୟୁଜ୍ ହୁଲୁସ୍ତୁଲୁ, ବିରୋଧୀ ଦଳ, ସରକାର ଦଳ ହଲିଗଲେ, ଆଉ ସେଇ ଭାବରେ ଯଦି ସେ ଆଉ କିଛି କହିଥାନ୍ତେ, ବୋଧେ ଆଜି ଓଡ଼ିଶାରେ ଗଡ଼ଗଡ଼ି ମାରିଥାନ୍ତା। ମୁଁ ଆପଣଙ୍କୁ ଏଥିପାଇଁ କହୁଛି, ଯେତେବେଳେ ଏଇ ୱାର୍ଡ଼ଟା ଆସିଲା, ମାନେ ସମସ୍ତେ ପୁରା ଆପଣ ବିଶ୍ୱାସ, ଯେମିତି ଲାଗିଲା ସରକାର କାଲି ଭାଙ୍ଗିଯିବ, ଯେମିତି ଲାଗିଲା ଭାରତୀୟ ଜନତା ପାର୍ଟି ସରକାର କାଲି ରାତି ପାଇଲା ବେଳକୁ ଗଳି ପଡ଼ିବ ଆଉ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଯିବେ। ମାନେ ଏତେ ପାୱାରଫୁଲ୍ ତାଙ୍କ କଥା ଥିଲା। ଯଦି ଏତେ ପାୱାରଫୁଲ୍ ତାଙ୍କ କଥା ଥିଲା, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କାମରେ କେତେ ପାୱାର ଥିବ ଆଉ ଆପଣମାନେ ସମସ୍ତେ ଅନୁଭବ କରିବେ। ଯେତେବେଳେ ଭି କେ ପାଣ୍ଡିଆନ୍ 5T initiate କରିଥିଲେ, ସବୁ ମେଡ଼ିକାଲରୁ ଗୋଟେ ଫୋନ୍ ଯାଉଥିଲା, ଭାଇ, ଆପଣଙ୍କର ଦେହ ଭଲ ଥିଲା, ଆପଣ ମେଡ଼ିକାଲ ଯାଇଥିଲେ, କିଛି ଖରାପ ଆପଣଙ୍କର ଡକ୍ଟର ବ୍ୟବହାର କଲେ କି? ଏଇ ଯେଉଁ ମେସେଜଟା ସରକାର ତରଫରୁ, କାହିଁ ଏବେ ତ ଭାରତୀୟ ଜନତା ପାର୍ଟି ସରକାର ଅଛି, କରୁନାହାନ୍ତି। ଭି କେ ପାଣ୍ଡିଆନ୍ ଭଳିଆ ଚିନ୍ତା କରିବା ମଣିଷଟେ ଦରକାର ଓଡ଼ିଶାକୁ। ମୁଁ ପୁରା ଘଟଣାଟା ଆପଣମାନେ ଟିକେ ଜାଣିନାହାନ୍ତି। ଘଟଣାଟା ହେଲା, ଆପଣ ନିଜେ ରାଜା ଭାଇଙ୍କି ପଚାରିଦେବେ, ପ୍ରିୟର ଅତି ପ୍ରିୟର ରାଜା ଭାଇ ଆମର। ସେଦିନ ସେ ଗଲେ, ପଚାରିଲେ ସୁଜାତା ମ୍ୟାଡ଼ାମକୁ, ଆଉ ସୁଜାତା ମ୍ୟାଡ଼ାମ ସେ ଭଲ କଥା ହେଲେ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆମର ପ୍ରେମ ପଟ୍ଟନାୟକ ମଧ୍ୟ, ସିଏ ବି ମେଡ଼ିକାଲ ଡକ୍ଟର ଟିମ୍ ସହିତ କଥା ହେଉଥିଲେ, କାରଣ ତାଙ୍କ ନବୀନ ପଟ୍ଟନାୟକ ପରିବାର ଅଛନ୍ତି। ପ୍ରେମ ପଟ୍ଟନାୟକ ହେଲେ ତାଙ୍କର ବଡ଼ ଭାଇ, ତାଙ୍କ ବଡ଼ ଭାଇ ସବୁ ଜାଣୁଛନ୍ତି, ତାଙ୍କୁ ସବୁ ଅପଡେଟ୍ ଦିଆହେଉଛି। ଭି କାର୍ତ୍ତିକେୟନ ସାର୍ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ସବୁ କହୁଛନ୍ତି। ଇଭେନ୍ ସେଦିନ ମଧ୍ୟ ମ୍ୟାଡ଼ାମ୍ କହିଲେ, ଡକ୍ଟର ଇଭେନ୍ ବମ୍ବେର ଯିଏ ଡକ୍ଟର ଅଛନ୍ତି, ହାର୍ଟ ସ୍ପେଶାଲିଷ୍ଟ, ସିଏ ମଧ୍ୟ ସେଇଦିନ ମେଡ଼ିକାଲରେ ଡକ୍ଟରଙ୍କ ସହିତ କଥା ହେଇଥିଲେ। ସିଏ କଥା ହେବା ସମୟରେ ଏଇ ୱାର୍ଡ଼ଟା କାହିଁକି ଆପଣ ମୋତେ କେଉଁଠୁ ଦେଖେଇ ଦିଅନ୍ତୁ। ଏଇ ୱାର୍ଡ଼ଟା ଯେଉଁ ଆପଣ କହୁଛନ୍ତି କି ଆପଣ ମନରୁ କହୁଛନ୍ତି ସେଟା ମୁଁ ଜାଣିନି। ଯଦି ବି କହିଥିବେ, ସେ କଥାରେ ସେମିତି କିଛି ମର୍ମ ନାହିଁ। କହନ୍ତି ନା ଖା ଭୁଞ୍ଜ ଗିଳି, ଯଦି ଆପଣ କହିବେ କ'ଣ ଗୋଟେ ୱାର୍ଡ଼ ଅଛି, ସେ କଥାର ମୋ ପାଖେ ଉତ୍ତର ନାହିଁ। କିନ୍ତୁ ଯିଏ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ମିଶିଛନ୍ତି, ମୁଁ ଆଜି ବି କହିବି ସେ ସେତିକି ସରଳ ହୃଦୟ ଆଉ ସେତିକି ଭଲ ମଣିଷଟେ। ଆପଣ ଯଦି କହୁଛନ୍ତି ନବୀନ ପଟ୍ଟନାୟକ ବହୁତ ଭଲ ମଣିଷ, ତାହେଲେ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଭଲ ପାଉଛନ୍ତି। ଆପଣ ଭାବନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ କେତେ ଭଲ ଲୋକ ହେଇଥିବେ। ଆଚ୍ଛା, ଗୋଟିଏ କଥା କୁହନ୍ତୁ, ସକାଳ 4ଟାରୁ ସେ ଯେଉଁ କାମ କରିବାକୁ ବାହାରୁଥିଲେ, ତାଙ୍କର ତ କିଛି ଅସୁବିଧା ନଥିଲା। ସେ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ସମୟରେ ସେତିକି ଗାଡ଼ି, ସେତିକି ପ୍ରିଭିଲେଜ୍ ସହିତ ବୁଲୁଛନ୍ତି। ତାହେଲେ ସାଧାରଣ ଜନତା କ'ଣ ଅସୁବିଧା ଭୋଗୁଛନ୍ତି? କାହିଁକି ନା ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ କାମର ତଦାରଖ କରୁନାହାନ୍ତି। ସେ ସବୁ କାମର ଯେଉଁ କହନ୍ତି କି ଟାଇମ୍ ଲାଇନ୍, ଟାଇମ୍ ଟାର୍ଗେଟ୍ ଭିତରେ ଗୋଟେ ଓଡ଼ିଶା ପାଇଁ କରୁଥିଲେ। ସେ କ'ଣ କାହା ପାଇଁ କରୁଥିଲେ? ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାବାସୀ ପାଇଁ, ଓଡ଼ିଶା ରାଜ୍ୟଙ୍କ ପାଇଁ। ଆଜି ଯେଉଁ ଆପଣ ଆମ୍ବେଦକର ବସଷ୍ଟାଣ୍ଡ ହେଇଛି, ସେଟା କାହା ପାଇଁ ହେଇଛି? କାହା ପାଇଁ ହେଇଛି? ଓଡ଼ିଶା ଲୋକଙ୍କ ପାଇଁ ହେଇଛି। ଆଚ୍ଛା, ଯେଉଁ ଫୁଲବାଣୀରେ ଯେଉଁ ହସ୍ପିଟାଲ କରିଥିଲେ, ଯେଉଁଟା ଏବେ ଭାରତୀୟ ଜନତା ପାର୍ଟି ପତାକା କାଟୁଛନ୍ତି, ସେଟା କାହା ପାଇଁ ହେଇଛି? ସାଧାରଣ ଜନତାଙ୍କ ପାଇଁ। ଯେତେ ସରକାରୀ ହସ୍ପିଟାଲ, ସରକାରୀ ସ୍କୁଲ ହେବ, ମନେ ରଖନ୍ତୁ ସେତେ ଆପଣମାନଙ୍କ ପାଇଁ ସୁବିଧା, ଆଉ ଯେତେ ପ୍ରାଇଭେଟ୍ ହେବ ସେଟା ଆପଣଙ୍କ ପାଇଁ ଅସୁବିଧା। ତେଣୁକରି ଯେତେବେଳେ 5T initiate ହେଲା, ସବୁ ସରକାରୀ ସୁବିଧା ହିଁ ଲୋକମାନେ ପାଉଥିଲେ। ସରକାରୀ ରାସ୍ତା, ସରକାରୀ ହସ୍ପିଟାଲ, ସରକାରୀ ବିଦ୍ୟାଳୟକୁ ସେ ଉନ୍ନତ କରୁଥିଲେ। ସେ କେଉଁ ପ୍ରାଇଭେଟ୍ ସଂସ୍ଥାକୁ ଉନ୍ନତ କରୁନଥିଲେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା 5T initiate କରାହେଇଥିଲା, କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କୁ କେମିତି ଭଲରେ ଚାଲିପାରିବ, ଆଉ ସବୁ ଯେମିତି ଗରିବ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ସୁବିଧା ଦେଉଛି, ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସେଇ ସୁବିଧା ପାଇବ। ସେଇଟା 5T ଇନିସିଏଟ୍ର ମୂଳ ମନ୍ତ୍ର ଥିଲା।
ମଧ୍ୟ ଆପଣ ସ୍ୱୀକାର କରିବେ କି ବିଜେଡିର କିଛି ନେତା ଏବେ ବି ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି?
କିଛି ନେତାଟା ବେଶୀ ନା ବେଶୀ ମେଜରିଟି ଅଫ୍ ପିପୁଲ୍ସ ଇମ୍ପୋର୍ଟାଣ୍ଟ ନା ମାଇନରିଟିଜ୍ ଇମ୍ପୋର୍ଟାଣ୍ଟ? ଆପଣ ମୋତେ କୁହନ୍ତୁ, ସରକାର କିଏ ଗଢ଼ନ୍ତି? ମେଜରିଟି ପିପୁଲ୍। ତ
ପ୍ରତିଷ୍ଠାତା ସଦସ୍ୟ ବି ଭି.କେ. ପାଣ୍ଡିଆନଙ୍କୁ ଦୃଢ଼ ବିରୋଧ କରୁଛନ୍ତି ଅନେକ।
ପରିବାର ଭିତରେ ଆପଣ ଯୌଥ ପରିବାର ଜାଣିଥିବେ, ପରିବାର ଭିତରେ ଆମେ ଯେତେବେଳେ ଚାରିଟା ଭାଇ ଅଛନ୍ତି, ଦୁଇଟା ଭାଇ ବାପା ମାଆଙ୍କୁ ସପୋର୍ଟ କରୁଛନ୍ତି, ଆଉ ଦୁଇଟା ଭାଇ ନ କଲେ କ'ଣ ଆମେ ବାପା ମାଆଙ୍କୁ ଠେଲି ଦେଉଛୁ? ହଁ, ପରିବାର ଭିତରେ ଆମେ ଆମର ରାଜନୀତିର ମୂଳ ଉଦ୍ଦେଶ୍ୟ କାହାକୁ ଭଲ ପାଇବା, କାହାକୁ ପସନ୍ଦ କରିବା ନାହିଁ। ଆମ ରାଜନୀତିର ମୂଳ ଉଦ୍ଦେଶ୍ୟ ହେଲା ଆମ ପାର୍ଟିକୁ ସଂଗଠିତ କରିକି ନେବା। ଆଉ ବିଜୁ ଜନତା ଦଳର ଯାହା ଉଦ୍ଦେଶ୍ୟ ଅଛି, 4 କୋଟି ଓଡ଼ିଶାବାସୀଙ୍କ ବଳ ହେବାରେ ଆମର ଉଦ୍ଦେଶ୍ୟ। ତେଣୁକରି ସେମାନଙ୍କୁ ଯେଉଁ ଆପଣ କହୁଛନ୍ତି ଲିମିଟେଡ୍ ପିପୁଲ୍ ଓଡ଼ିଶା ବା ବିଜୁ ଜନତା ଦଳର ଉଦ୍ଦେଶ୍ୟ। ଆଲୋଚନା, ପର୍ଯ୍ୟାଲୋଚନା, ପ୍ରସଙ୍ଗ, ଏ ଯେଉଁ ଆପଣ ତିନିଟା କହିଲେ, ଏ ତିନିଟା ହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ନେଲେ ହିଁ ହେଇପାରିବ। ଯେଉଁ ନେତାମାନେ କହୁଛନ୍ତି, ସେ ନେତାମାନଙ୍କର ଅସ୍ତିତ୍ୱ କ'ଣ ଅଛି? ଯଦି ମୁଁ କହିବି ମୋନାଲିସା ଗନ୍ତାୟତର ଅସ୍ତିତ୍ୱ ଅଛି, ମୁଁ କେବେ ଭି.କେ. ପାଣ୍ଡିଆନକୁ ନେଇକି କୌଣସି ଆଲୋଚନା ପର୍ଯ୍ୟାଲୋଚନା କରି, ମୁଁ ଯଦି ପ୍ରଶ୍ନ ପଚାରିବି ଡାଇରେକ୍ଟ ପଚାରିବି। ଯଦି ମୁଁ ନେତୃତ୍ୱ ନେବା ପାଇଁ ଆସିଛି, ଆଉ ମୁଁ ଯଦି ନେତୃତ୍ୱ ନେବା ପାଇଁ ଆସିନି, ଏଇ ଯେଉଁ ନେତାମାନଙ୍କ କଥା କହୁଛ, ସେ କାହିଁକି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବେକରେ ବନ୍ଧୁକ ରଖିକି ଗୁଳି କରୁଛନ୍ତି? କାହିଁକି ତାଙ୍କ ନବୀନ ପଟ୍ଟନାୟକ ତ ନିଜେ ନବୀନ ପଟ୍ଟନାୟକ ନେତା ବୋଲି ମାନୁଛନ୍ତି କି ନାହିଁ? ଯଦି ସେମାନେ ନବୀନ ପଟ୍ଟନାୟକ ନେତା ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକ ତ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଲେ, ତ ଆପଣ ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରୁନାହାନ୍ତି, ଆପଣ କାହିଁ ଭି କାର୍ତ୍ତିକେୟନକୁ ପଚାରୁଛନ୍ତି? ଆପଣ ପଚାରନ୍ତୁ ନବୀନ ପଟ୍ଟନାୟକ କାହିଁକି ଭି କାର୍ତ୍ତିକେୟନ। ଆପଣ ଯଦି ସତରେ ସତ୍ସାହସ ଅଛି, ଯେଉଁ ନେତାମାନଙ୍କ କଥା କହୁଛନ୍ତି, ୱିଥ୍ ରେସ୍ପେକ୍ଟ ସେ ନବୀନ ପଟ୍ଟନାୟକକୁ ପ୍ରଶ୍ନ ପଚାରନ୍ତୁ। ଯେହେତୁ କି ସେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପଚାରି ପାରିବେନି, କହନ୍ତିନି ଲୁହା ନରମ ଅଛି, ଲୁହା କିଛି କହୁନି, କାରଣ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଲେ ବହୁତ ଜେଣ୍ଟଲମ୍ୟାନ୍, ସିମ୍ପଲ୍ ମ୍ୟାନ୍, ସିଏ କାହାକୁ କିଛି କହନ୍ତିନି। ଆଉ ଲୁହା ଯେତେ ନରମ ଥିବ, ଆମ ଲୋକମାନେ, ସାଧାରଣ ଲୋକ ତାକୁ ହିଁ ପିଟନ୍ତି, ମାନେ ହାମର କରିବେ। This is the nature of the creature. ତେଣୁକରି ଯେତେବେଳେ ପ୍ରକୃତି ତାଙ୍କୁ ସେୟା କରିଛି, ସେ ଲୋକମାନଙ୍କୁ କ'ଣ କହିବ? ଯଦି ସେ ଆପଣ କହିଲେ ସେ ଲୋକମାନଙ୍କ ସତ୍ସାହସ ଅଛି, ମୁଁ ତ ଆହ୍ୱାନ ଦେଉଛି, ଆପଣ ଆସନ୍ତୁ। କେଉଁ ତରଫରେ ଆପଣଙ୍କୁ ଲାଗିଲା ଭି କାର୍ତ୍ତିକେୟନ ପାଣ୍ଡିଆନ ଆପଣଙ୍କୁ ରାସ୍ତା? ହଁ, ଭି କାର୍ତ୍ତିକେୟନ ପାଣ୍ଡିଆନ ଦୁର୍ନୀତିକୁ ମନା କରନ୍ତି, ଦୁର୍ନୀତି ପ୍ରସଙ୍ଗ, ଦୁର୍ନୀତିକୁ zero tolerance towards criminal, zero tolerance towards corruption, ଏଇଟା ତାଙ୍କର ପଲିସି ଥିଲା। ଆଉ ଯେଉଁମାନେ ଏସବୁ କରୁଥିବେ।
ଯେତେବେଳେ ମୁନା ଖାଁ ସିଧାସଳଖ ଯାଇକି ନବୀନ ନିବାସରେ ପାଣ୍ଡିଆନଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ, ପାଣ୍ଡିଆନ ହଟାଅ ବୋଲି କହିଥିଲେ ତାଙ୍କ ସମର୍ଥକମାନେ, ସେତେବେଳେ ବର୍ତ୍ତମାନର ମୁନା ଖାଁଙ୍କ ସ୍ଥିତି ଆପଣ ଦେଖୁଛନ୍ତି। ଆପରେ କ'ଣ କେହି ନେତା ସାହସ କରିବେ ସିଧାସଳଖ ପାଣ୍ଡିଆନଙ୍କ ନାଁରେ ନବୀନଙ୍କ କତିରେ ଯାଇକି ଅଭିଯୋଗ କରିବା ପାଇଁ?
ଦେଖନ୍ତୁ, ସାହସ ସସାହସ ଯେଉଁଟା ଆପଣ କହିଲେ, ଏବେ ମୁନା ଖାନ କ'ଣ ପଦବୀରୁ ବାହାରି ପଡ଼ିଲେ? ପଦବୀରେ ଅଛନ୍ତି ନା। ଆପଣ ମୁନା ଖାନଙ୍କ ଯେଉଁ ଆପଣ କହିଲେ, ମୁନା ଖାନ ଆଜି ପଲିଟିସିଆନ କାହା ଲାଗି ହେଇଛନ୍ତି? ବିଜୁ ଜନତା ଦଳ ଆଜ୍ଞା ସବୁ ନେତାକୁ ଜନ୍ମ କରିଛି। କିଏ ଜନ୍ମରୁ ଏଠି ନେତା ହେଇକି ଆସିନଥିଲେ। ସବୁ ଦଳ ତାଙ୍କୁ ଆଶୀର୍ବାଦ କରିଥିଲା। ଆଉ ଯେଉଁ ଦଳ ଆଶୀର୍ବାଦ କରିଥିଲା, ନବୀନ ପଟ୍ଟନାୟକ ଆଶୀର୍ବାଦ କରିଥିଲେ। ଯଦି ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଉଛନ୍ତି, ତାହେଲେ ଇଏ ନବୀନ ପଟ୍ଟନାୟକକୁ, ଭି କାର୍ତ୍ତିକେୟନ ପାଣ୍ଡିଆନକୁ ପ୍ରଶ୍ନ ଉଠାଇବା ମାନେ ନବୀନ ପଟ୍ଟନାୟକକୁ ଡାଉଟ୍ କରିବା। ତାହେଲେ ଇଏ ନେତା କେଉଁ ନେତୃତ୍ୱ ନେବେ ଯିଏ ନବୀନ ପଟ୍ଟନାୟକଙ୍କର ଇଏକୁ ସନ୍ଦେହ କରୁଛନ୍ତି?
ନବୀନ ପଟ୍ଟନାୟକ ଯଦି କହିଦେଲେ କି ଭି କାର୍ତ୍ତିକେୟନ ପାଣ୍ଡିଆନ୍ ମୋ ଓଡ଼ିଶାରେ ବିଜୁ ଜନତା ଦଳ ପାଇଁ ବହୁତ କିଛି କରିଛନ୍ତି, ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ଆପଣ ଶୁଣିଛନ୍ତି, ସେଟା ପବ୍ଲିକ ଡୋମେନ୍ରେ ଅଛି, ତାହେଲେ ଇଏ ନବୀନ ପଟ୍ଟନାୟକଙ୍କର ଯେଉଁ କହନ୍ତି କି ସିଲେକ୍ସନକୁ ସନ୍ଦେହ କରୁଛନ୍ତି, ନବୀନ ପଟ୍ଟନାୟକକୁ ଡାଉଟ୍ କରୁଛନ୍ତି, ତାହେଲେ ଏଇସବୁ ନେତା କେବେ ବି ବିଜୁ ଜନତା ଦଳର ୱେଲ୍ ୱିଶର ହେଇନଥିବେ। ଆଜି ମଧ୍ୟ ମୁଁ କହିବି, ଯେଉଁମାନେ ସବୁ ଆଜି ଦଳରେ ନେତା ହେଇଛନ୍ତି, ଯେଉଁମାନେ ଓଡ଼ିଶାରେ ନେତା ହେଇକି ବୁଲୁଛନ୍ତି, ସବୁ ବିଜୁ ଜନତା ଦଳର ଆଶୀର୍ବାଦରେ, ନବୀନ ପଟ୍ଟନାୟକର ଆଶୀର୍ବାଦରେ। ବିନା ନବୀନ ପଟ୍ଟନାୟକରେ ନା ଏମାନଙ୍କର କିଛି ବି ନାହିଁ। ଏମାନେ ବି ଜାଣିଛନ୍ତି। ଯଦି ନବୀନ ପଟ୍ଟନାୟକଙ୍କୁ ଯଦି ଏମାନଙ୍କର ସସାହସ ଅଛି, ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରନ୍ତୁ। ଏମାନେ କାହିଁକି କହନ୍ତି କି ମାରେ ମାରେ ଆକୁ ମାରେ, କ'ଣ ସେଟା ଗୋଟେ ଢଗ ନାହିଁ, ଭଣ୍ଡାରିକି ମାରେ। ଆପଣ ପଚାରିବାର ଅଛି, ମୋନାଲିସା ଗନ୍ତାୟତକୁ ନ ପଚାରି ପଚାରିବେ ଆମ ଘରକୁ ଆସୁଥିବା ଲୋକକୁ ପଚାରିବେ। ଏଇସବୁ ଯାକ ଏମାନଙ୍କୁ, ସେଥିପାଇଁ ତ ଓଡ଼ିଶା ଲୋକମାନେ ରାଗୁଛନ୍ତି। ଆରେ, ଓଡ଼ିଶା ଲୋକମାନେ ରାଗୁଛନ୍ତି କ'ଣ? ଆପଣମାନେ ଯଦି ଓଡ଼ିଶାର ନେତୃତ୍ୱ ନେବା ପାଇଁ ଆସୁଛନ୍ତି, if you have got ବୋଲି କହିବି, ଯଦି ସାହସ ଅଛି ପଚାରନ୍ତୁ, ନବୀନ ପଟ୍ଟନାୟକ ପଚାରନ୍ତୁ ଯେ କି ଆପଣଙ୍କୁ ଲାଗୁଛି ଆମ ବିଜୁ ଜନତା ଦଳ କିଛି ଚାଲୁଛି? ଆପଣଙ୍କୁ ତ ଫୋରମ୍ ଦିଆହେଇଛି। ଆପଣ ଜାଣିଛନ୍ତି, ଆମର ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ମିଟିଂ ହୁଏ, ପ୍ରତ୍ୟେକ ନେତାକୁ ଡକାଯାଏ, ସେଠି ପଚରାଯାଏ କାହାର କ'ଣ ଡାଉଟ୍ ଅଛି। ଆପଣ ବିଶ୍ୱାସ କରିବେନି, ସେ ଡାଉଟ୍ରେ କାହାକୁ ପଚରାଯାଏ, କିଛି କହିବେନି। କାହିଁକି କହନ୍ତିନି ଏମାନେ? ଯଦି ଆପଣଙ୍କର କିଛି ଦଳ ପାଇଁ ଏତେ ଅଛି, ଆତ୍ମୀୟତା ଅଛି, ଆପଣ ପ୍ରଥମେ ନିଜ ଜାଗାକୁ ଦେଖୁଛନ୍ତି, ପଦକୁ ଦେଖୁଛନ୍ତି, ମୋ ପଦ ସୁରକ୍ଷିତ ରହିବ। ଆପଣ ଯେଉଁମାନେ ସବୁ ନିଜ ସ୍ୱାର୍ଥ ପାଇଁ, ଯେଉଁ କହନ୍ତି ଭେଷ୍ଟେଡ଼ ଇଣ୍ଟରେଷ୍ଟ ଯାହାର ଅଛି, ଯାହାର ସେବା କରିବା ମନୋବୃତ୍ତି ନାହିଁ, ସେ ଲୋକମାନଙ୍କର କ'ଣ ସ୍ୱାଭିମାନ ଆଜ୍ଞା? ସେ ଲୋକମାନଙ୍କୁ ଆପଣ ଯଦି ମାନ୍ୟତା ଦେବେ, ତାହେଲେ ତ ମୁଁ କହିବି ଓଡ଼ିଶାର ସ୍ୱାର୍ଥ ପୁରା ଗଲା। ଓଡ଼ିଶାକୁ ଯେଉଁମାନେ ଭଲ ପାଉଛନ୍ତି, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ ଆମ ରାଜ୍ୟ। ସେଇ ମୁନା ଖାନକୁ ପଚାରିବେ, ଯେଉଁମାନେ ସବୁ କହୁଛନ୍ତି ରାଜ୍ୟସଭା ଲୋକସଭାରେ ସବୁ ବସୁଛନ୍ତି ବଡ଼ ବଡ଼ ପଦବୀରେ, ଓଡ଼ିଶା ରାଜ୍ୟ ପାଇଁ କ'ଣ ସବୁ ତାଙ୍କର ବିଚାର ଅଛି, କେଉଁ ବିଚାରକୁ ନେଇ ଓଡ଼ିଶାର ଲୋକମାନଙ୍କ ପାଇଁ ସେଠି ଥଉଛନ୍ତି? ରାଜ୍ୟସଭା ବଡ଼ ସଦନ, ସାଂସଦ ହେଇଛନ୍ତି ତ ଓଡ଼ିଶା ଲୋକମାନଙ୍କର ଯଦି ପ୍ରଶ୍ନ ଉଠିବାର ଅଛି ନା, ସେଇଠି ଉଠାନ୍ତୁ। ଏଇଠି ଆସିକିନା ଆମର ନବୀନ ନିବାସରେ ଯେଉଁ କହନ୍ତି କି ମଣିଷର କେମିତିଆ ମଣିଷ ଜଣାପଡ଼ିଯାଏ ସେଇଠି। ଆପଣଙ୍କୁ ଗୋଟେ ଦିଆହେଇଛି ଗୋଟେ ଫୋରମ୍, ସେଇଠି ଓଡ଼ିଶାବାସୀଙ୍କ ତରଫରୁ ପ୍ରଶ୍ନ ପଚାରନ୍ତୁ, ସେଇଠି ପ୍ରଶ୍ନ ପଚାରନ୍ତୁ ସତ୍ସାହସ ଯଦି ଅଛି। ଆଉ ଆପଣ ଆସିବେ ଏଇଠି କହିବେ କ'ଣ କହିବେ, ଆଉ କେତେ କର୍ମୀକି ନେଇକି ଆସିକି ଦେଖେଇବେ, ବଳ ଦେଖେଇବେ। ବଳ ଏଇଠି ଦେଖାଯାଏନି, ବଳ ଦେଖାଯାଏ ଓଡ଼ିଶାକୁ ଯିଏ ଆଗକୁ ନେବ। ଏବେ ତ ବିରୋଧୀରେ ଆପଣ ସରକାରକୁ ପ୍ରଶ୍ନ ପଚାରୁନାହାନ୍ତି, ମୁନା ଖାନକୁ ତ ଏତେ ଫ୍ରିଡ଼ମ୍ ଅଛି ନା, ତ ସରକାରକୁ ପ୍ରଶ୍ନ ପଚାରନ୍ତୁ। ସରକାରକୁ କ'ଣ ପ୍ରଶ୍ନ ପଚାରିବେ? ମୁଁ ବି ଲେଖିକି ଦେଇଦେଉଛି ଆପଣ।